ନବ ଦାସ ହତ୍ୟାକାଣ୍ଡରୁ ପରଦା? ନବଙ୍କ ପରିବାର ଉପରେ କାହାର ଚାପ? ଦୀପାଲି-ବିଶାଲଙ୍କୁ କିଏ କରୁଛି ଭୟଭୀତ? କିଏ ସେହି ଅଦୃଶ୍ୟ ଶକ୍ତି? କେଉଁଠି ଲୁଚିଛନ୍ତି? ସେପଟେ କ୍ରାଇମବ୍ରାଞ୍ଚରେ ପକ୍ଷ ରଖିବା ପାଇଁ ନୋଟିସ, କିନ୍ତୁ ଏପଟେ ପ୍ରଶ୍ନ, କିଏ ଲଗାଇଲା ନବଙ୍କ ପରିବାରରେ ବେଡି? ହାଜର ହେବାରୁ ନିଜକୁ ଦୂରେଇ ରଖିଲେ। କ୍ଷମତା ପାଇଁ ବାପା ହତ୍ୟାକାରୀଙ୍କୁ ସୁରକ୍ଷା ନୁହେଁ ତ? ନବୀନ ନିବାସ କି ଶଙ୍ଖ ଭବନରେ ବସା କରି ନାହାନ୍ତି ତ ସେହି ବ୍ୟକ୍ତି? କାହିଁକି ଏମିତି କହିଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ? କହିଛନ୍ତି, ସ୍ୱର୍ଗତ ନବ ଦାସଙ୍କ ପରିବାର ସ୍ଥିର କରିପାରୁନାହାନ୍ତି କୁଆଡ଼େ ଯିବେ। ବିଜୁ ଜନତା ଦଳର ନେତୃତ୍ୱ ଚାପ ଦେଉଛନ୍ତି, ଯାହା ହୋଇଗଲା ହୋଇଗଲା, ସେଇଟା ତ କ୍ଲୋଜ ହୋଇଯାଇଛି। ତମେ ତ ପାର୍ଟିରେ ଅଛ, ବିଧାୟକ ଟିକେଟ ପାଇଛ। ଚାପଗ୍ରସ୍ତ ହୋଇଥିବାରୁ ସେମାନେ ନିର୍ଣ୍ଣୟ କରିପାରୁନାହାନ୍ତି, କରିବେ କ'ଣ? ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କୁ ଲେଖିକି ଦେବେ ନା କ୍ରାଇମବ୍ରାଞ୍ଚକୁ ସାମ୍ନା କରିବେ? ଏନେଇ ଆଶଙ୍କାରେ ରହିଛି ବିଜେଡି। ଦୀପାଲି ଆମ ଦଳର କି ତାଙ୍କ ଦଳର କଥା ନ ଶୁଣି ବାପାଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ।
ମୋତେ ଲାଗୁଛି ସ୍ୱର୍ଗତ ନବ ଦାସଙ୍କର ପରିବାର ଚାପଗ୍ରସ୍ତରେ ଅଛନ୍ତି। ସେମାନେ ମଧ୍ୟ ସ୍ଥିର କରିପାରୁନାହାନ୍ତି ସେମାନେ ଯିବେ କୁଆଡ଼େ। ଗୋଟେ ଆଡ଼େ ବିଜୁ ଜନତା ଦଳର ତାଙ୍କର ନେତୃମଣ୍ଡଳୀ ଚାପ ଦେଉଛନ୍ତି ଯେ ଯାହା ହେଇଗଲା ହେଇଗଲା, ସେଇଟା ତ କ୍ଲୋଜ୍ ହୋଇଛି, ତୁମେ ତ ପାର୍ଟିରେ ଅଛ, ତୁମେ ଏମଏଲଏ ଟିକେଟ୍ ପାଇଲ, ତୁମେ ଲଢ଼ିଲ ଆମ ଦଳର। ଏବେ ଏ କଥାରେ ଆଉ ଟିକେ ଅଧିକ ଅଗ୍ରସର ନ ହେବା ପାଇଁ ବିଜୁ ଜନତା ଦଳ ତାଙ୍କ ପରିବାର ଉପରେ ପୁରା ଚାପ ଦେଉଛି, ତାଙ୍କ ଦଳର ନେତୃମଣ୍ଡଳୀ ଚାପ ଦେଉଛନ୍ତି। ଏବଂ ଏଥିପାଇଁ ଚାପ ଦେଉଛନ୍ତି ଯେ କାଲି ରାସ୍ତା ଯଦି ଏମାନେ ବି ଏଗ୍ରେସିଭ୍ ହେବେ, ଏମାନେ ବି ଓଡ଼ିଶା ସରକାରକୁ ଲେଖିକି ଦେବେ, ଏମାନେ ବି ଯଦି କ୍ରାଇମବ୍ରାଞ୍ଚ ଆଗରେ ହାଜର ହେବେ ଯେ କେବଳ ଗୋପାଳ ଦାସ ମାରି ନାହିଁ, ୟା ପଛରେ ଆଉ କିଏ ଅଛନ୍ତି, ତାହେଲେ ହୁଏତ ତଦନ୍ତର ଦିଗ ଭିନ୍ନ ଦିଗରେ ଯିବ। ଏବଂ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଗୋପାଳ ଦାସ ତ ଏକା ମାରି ନାହିଁ, ଗୋପାଳ ଦାସକୁ ନବ ଦାସକୁ ଗୁଳି ଚଳାଇବା ପାଇଁ ଯେଉଁମାନେ ପ୍ରୋତ୍ସାହିତ କରିଥିଲେ, ଯେଉଁମାନେ ଷଡ଼ଯନ୍ତ୍ର ରଚିଥିଲେ, ବୋଧହୁଏ ସେମାନେ ସମସ୍ତେ ଧରା ପଡ଼ିଯିବେ। ବିଜୁ ଜନତା ଦଳ ଆଶଙ୍କାରେ ଅଛି ଏବଂ ଦୀପାଲି ପରିବାର ଭୟଗ୍ରସ୍ତ ଅବସ୍ଥାରେ ଅଛନ୍ତି। ସେମାନେ କୌଣସି ପ୍ରକାର ନିର୍ଣ୍ଣୟ ନେଇପାରୁନାହାନ୍ତି। ଏବଂ ମୋତେ ଲାଗୁଛି ସେମାନେ ନା ବିରୋଧୀ ପକ୍ଷର କଥା ଶୁଣନ୍ତୁ ନା ତାଙ୍କ ଦଳର କଥା ଶୁଣନ୍ତୁ, ବାପାଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ତୁରନ୍ତ ଗୋଟେ ନିଷ୍ପତ୍ତିରେ ପହଞ୍ଚନ୍ତୁ।
ନବ ଦାସଙ୍କ ହତ୍ୟାକାଣ୍ଡର ପ୍ରକୃତ ଅଭିଯୁକ୍ତକୁ ନେଇ ଲାଗି ରହିଥିବା ଅସ୍ଥିରତା ଭିତରେ ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ମତ, ଦୀପାଲି ସିବିଆଇ ତଦନ୍ତ ନେଇ ପଛଘୁଞ୍ଚା ଦେଉନାହାନ୍ତି, ସେ ସମୟ ନେଉଛନ୍ତି। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ଆଇନର ଜ୍ଞାନ ନାହିଁ।
ଏଟା ତ ସ୍ୱାଭାବିକ ପ୍ରକ୍ରିୟା, ସମୟ ନେଇପାରିବେ, କିଛି ଅସୁବିଧା ନାହିଁ। ପ୍ରସ୍ତୁତ ହେବା ପାଇଁ ସମୟ ଦରକାର କିମ୍ବା କୌଣସି ବ୍ୟକ୍ତିଗତ କାର୍ଯ୍ୟ ଯେଉଁଟା ଅପରିହାର୍ଯ୍ୟ କରିବାଟା, ତେଣୁ ସେ କ୍ଷେତ୍ରରେ ସମୟ ନେଇପାରିବେ। ସମୟ ନେବାର ବ୍ୟବସ୍ଥା ଅଛି। ତେଣୁ ଏତେ କିଛି କିଏ ପଛଘୁଞ୍ଚା ଦେଉଛି? ପଛଘୁଞ୍ଚା କାହିଁ ଦେବେ? ବିରୋଧୀ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ଆଇନର ବିଧି ବ୍ୟବସ୍ଥା ବିଷୟରେ କିଛି ତାଙ୍କର ଜ୍ଞାନ ଅଛି? ଏକ। ଆଉ ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ଯେଉଁ ଦାୟିତ୍ୱ ନେଇଥିଲେ ସେ କାର୍ଯ୍ୟଟା ସମୟ ସମ୍ପ୍ରସାରଣ ନ କରି କରିଛନ୍ତି। ଆଲୋ ସଖୀ, ଆପଣା ମତ ଆପେ ରଖି।
ତଦନ୍ତକୁ ଆଗକୁ ନେବା ପାଇଁ ଡାକୁଛି କ୍ରାଇମବ୍ରାଞ୍ଚ। କାହିଁକି ପଛଘୁଞ୍ଚା ଦେଉଛି ନବଙ୍କ ପରିବାର? କାହାର ଚାପ ନା ନିଜେ ନେଇପାରୁନାହାନ୍ତି ନିଷ୍ପତ୍ତି, ଯାହାକୁ ନେଇ ରାଜନୀତି ବି ଜୋର। ସତରେ କ'ଣ ଗୋପାଳ ପଛରେ ଆଉ କାହାର ରହିଛି ହାତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।